କରିବା ବେଳେ ଯୁବତୀ ଖସି ପଡ଼ିଲେ ଖାଲକୁ। 300 ଫୁଟ ଖାଲରେ ପଡ଼ି ହୋଇଗଲେ ଛତୁ। ପୁଣି ରିଲ୍ସ ପାଇଁ ଗଲା ଯୁବତୀଙ୍କ ଜୀବନ। ରିଲ୍ସ ପାଇଁ ଯାଉଛି ଅନେକ ଅମୂଲ୍ୟ ଜୀବନ। ବିପଦପୂର୍ଣ୍ଣ ସ୍ଥାନରେ ରିଲ୍ସ କରି କେତେବେଳେ ହେଉଛନ୍ତି ଗୁରୁତର ତ ଆଉ କେତେବେଳେ ଯାଉଛି ଜୀବନ। କିଏ ଟ୍ରେନ୍ ଟ୍ରାକ୍ରେ ରିଲ୍ସ କରି ଗୋଡ଼ ହରାଇ ଦେଉଛି ତ ଆଉ କିଏ ରିଲ୍ସ କରିବା ପାଇଁ ବହୁ ଉଚ୍ଚ ସ୍ଥାନକୁ ଚାଲି ଯାଉଛନ୍ତି ଏବଂ ମରଣକୁ ବରଣ କରୁଛନ୍ତି। ତେବେ ଏଭଳି ଏକ ଖବର ସାମ୍ନାକୁ ଆସିଛି, ଯାହା ଆପଣଙ୍କ ହୋସ୍ ଉଡ଼ାଇଦେବ। ଜଣେ ଯୁବତୀ ରିଲ୍ସ କରିବା ପାଇଁ ଉଚ୍ଚ ସ୍ଥାନରେ ଥିବାବେଳେ ସାମାନ୍ୟ ଅସାବଧାନତା ବଶତଃ ତାଙ୍କ ଗୋଡ଼ ଖସି ଯାଇଥିଲା। ଫଳରେ ଯୁବତୀ ଜଣକ 300 ଫୁଟ ଖାଇକୁ ଖସି ମୃତ୍ୟୁବରଣ କରିଛନ୍ତି। ତେବେ ସେହି ଯୁବତୀ ଜଣକ ହେଉଛନ୍ତି ଜଣାଶୁଣା ଟ୍ରାଭେଲ ଇନଫ୍ଲୁଏନ୍ସର ଅନ୍ଭି କାମଦାର। ମାତ୍ର 26 ବର୍ଷ ବୟସରେ ତାଙ୍କର ମୃତ୍ୟୁ ଘଟିଛି। ରିଲ୍ସ ସୁଟ୍ କରୁଥିବା ସମୟରେ ଏହି ଅଘଟଣ ଘଟିଥିଲା। ମୁମ୍ବାଇରେ ରହିଥିବା ଏହି ଟ୍ରାଭେଲ ଇନଫ୍ଲୁଏନ୍ସର ରିଲ୍ସ ସୁଟ୍ କରୁଥିବା ସମୟରେ ଅଚାନକ ତାଙ୍କର ପାଦ ଖସି ଯାଇଥିଲା। ଫଳରେ 300 ଫୁଟ ଗଭୀର ଖାଇକୁ ଖସି ପଡ଼ିଥିଲେ ଓ ତାଙ୍କର ମୃତ୍ୟୁ ଘଟିଥିଲା। ଅନ୍ଭି ନିଜର ସାଙ୍ଗସାଥୀଙ୍କ ସହିତ ରାୟଗଡ଼ ଜିଲ୍ଲାର ମାନଗାଁव ତାଲୁକା ବୁଲିବାକୁ ଯାଇଥିଲେ। ସେଠାରେ ସେ ଏକ ଛୋଟ ସ୍ପାଇକ୍ ଉପରେ ରିଲ୍ସ ସୁଟ୍ କରୁଥିବା ସମୟରେ ଅଚାନକ ତାଙ୍କର ପାଦ ଖସି ଯାଇଥିଲା। ଫଳରେ ଉକ୍ତ ଦୁର୍ଘଟଣାରେ ସେ 300 ଫୁଟ ଗଭୀର ଖାଇ ମଧ୍ୟକୁ ଖସି ପଡ଼ିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।